ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଗଞ୍ଜାମ ସହରରେ ପାଳିତ ହୋଇଯାଇଛି। ଏହି ଅବସରରେ ସହରସ୍ଥିତ ସାମନ୍ତରା ସାହିରେ ରହିଥିବା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ସ୍ଥାନୀୟ ବିଜୁ ଜନତା ଦଳର ସକ୍ରିୟ ନେତା ଓ କର୍ମୀମାନେ ଯୋଗଦେଇ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ସ୍ମୃତିଚାରଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ନଗର ଯୁବ ବିଜେଡି ସଭାପତି ସୁଧୀର କୁମାର ପାଢ଼ୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଏନ୍ଏସି ଉପନଗରପାଳ ସୁରେନ୍ଦ୍ର କୁମାର ବାରିକ, ପୂର୍ବତନ ଉପନଗରପାଳ ନୀଳାଞ୍ଚଳ ବାରିକ, ପୂର୍ବତନ କାଉନସିଲର ଦଣ୍ଡପାଣି ପରିଡ଼ା, ଛାତ୍ର ସଭାପତି ରାକେଶ ରଞ୍ଜନ ଦାସ, ଯୁବ ନେତା ଜିତୁ ପଣ୍ଡା, କାଉନସିଲର ଚନ୍ଦ୍ରଶେଖର ରେଡ୍ଡି, ପୁରୁଷୋତ୍ତମ ସାହୁ, ନିରଞ୍ଜନ ପରିଡ଼ା, ସୀମାଞ୍ଚଳ ସାହୁ, ରଙ୍କନାଥ ପଲାଇ ପ୍ରମୁଖଙ୍କ ସହ ବିଭିନ୍ନ ୱାର୍ଡର କାଉନସିଲର, ଯୁବ, ଛାତ୍ର ଓ ମହିଳା ବିଜେଡି ନେତା କର୍ମୀମାନେ ଉପସ୍ଥିତ ରହିଥିଲେ।
ଆଜି ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଜୟନ୍ତୀ ଉପଲକ୍ଷେ ଆମେ ଗଞ୍ଜାମ ବିଜୁ ଜନତା ଦଳ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଆମେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରୁ ଏବଂ ଆଜି ଆମର ପୁରା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିଛି। ଏହାପରେ ମେଡ଼ିକାଲରେ ଫଳ ବଣ୍ଟନ ହେବ। ତାପରେ ଆମର ସାଇକେଲ ପ୍ରସେସନ ଅଛି ଛତ୍ରପୁରରେ ଏବଂ 4ଟା ବେଳେ ଆମର ସାଧାରଣ ସଭା ଅଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେଉଁ ଆଦର୍ଶ ଦେଇ ଗଢ଼ିଛନ୍ତି, ତାହାକୁ କାର୍ଯ୍ୟକାରୀ କରୁଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ସରକାରରେ ଯେଉଁ ଜନହିତକର କାର୍ଯ୍ୟ ହେଇଛି, ଆଉ ତାହାକୁ ଆମେ ଲୋକଲୋଚନରେ ପହଞ୍ଚିବା ପାଇଁ
ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଦୂର କଥା।
ଚେଷ୍ଟା କରିବୁ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।